ମୁଁ ପ୍ରମୋଦ ରାଉଳ, ରକ୍ତଦାତା ପ୍ରବର୍ତ୍ତକ ଟେଣ୍ଡ। ଆଜ୍ଞା, କଥା କ'ଣ ହେଉଛି, ଆମର ନେଗେଟିଭ୍ ଜିନିଷ ବହୁତ ପ୍ରଚାର କରାଯାଉଛି। ରକ୍ତ ମିଳୁନି, ରକ୍ତ ବିକା ହେଉଛି, ରକ୍ତ ଆମକୁ ଠିକ୍ ସମୟରେ ମିଳୁନି। ଏଇ ଯେଉଁ ନେଗେଟିଭ୍ ଜିନିଷ ପ୍ରଚାର ହେଉଛି, ସେଥିପାଇଁ ବହୁତ ରକ୍ତଦାତା ପଛେଇ ଯାଉଛନ୍ତି। କିନ୍ତୁ ଦେଖନ୍ତୁ, ଆପଣଙ୍କର ଘରେ ଆବଶ୍ୟକତା ଥିବ 100 ଟଙ୍କା, ଆପଣ ପାଖରେ ଥିବ 25 ଟଙ୍କା କି 30 ଟଙ୍କା। ସେଇ କ୍ଷେତ୍ରରେ ଆମେ କାହାକୁ ବିକିବା, କାହାକୁ ଦେବା, କାହାକୁ ମନା କରିବା, ସେଇ ଜିନିଷ ଆମେ ଚିନ୍ତା କରିବା କଥା। ଆମେ ଆଗେଇ ଆସିବା କଥା, ରକ୍ତ ଦେବା। ଆଜ୍ଞା, ମୁଁ ଦେଖିଛି ଜଣେ ପେସେଣ୍ଟ ପାଇଁ ରକ୍ତ ନେବା ପାଇଁ ଆସିଥିବେ, ତାଙ୍କ ସହିତ 10 ଜଣ ଆସିଥିବେ। କିନ୍ତୁ ଯେତେବେଳେ ଏଇଠି ବ୍ଲଡ଼ ବ୍ୟାଙ୍କ ଥିଲା, ମୁଁ ଶନିବାର ରବିବାର ଆସିକି ଏଇଠି ବସୁଥିଲି। ବସିକିରି ଯେଉଁମାନେ ରକ୍ତ ନେବା ପାଇଁ ଆସିଥାନ୍ତି, ସେମାନଙ୍କୁ ମୋଟିଭେଟ୍ କରୁଥିଲି। ସେମାନଙ୍କୁ ମୋଟିଭେଟ୍ କରିକିନା ସେଇମାନଙ୍କ ଭିତରୁ ଦୁଇ ତିନି ଜଣଙ୍କର ରକ୍ତ ସଂଗ୍ରହ କରାଯାଏ। ତ ଆଜ୍ଞା, ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ସେଇଟା, ସେମାନେ ଭାବୁଛନ୍ତି ଏ ଯେଉଁ ସରକାର ପ୍ରଚାର କରିଦେଉଛନ୍ତି, ରକ୍ତ ଫ୍ରିରେ ମିଳିବ, ରକ୍ତ ଯେତେବେଳେ ଚାହିଁବେ ମିଳିବ, ଫୋନ୍ କଲ୍ରେ ମିଳିବ। ସେମାନେ ଜାଣୁନାହାନ୍ତି ଯେ ରକ୍ତ ଭଣ୍ଡାରର ଆବଶ୍ୟକତା କେତେ, ରକ୍ତ ଭଣ୍ଡାରରେ କେତେ ରକ୍ତ ଅଛି। କିନ୍ତୁ ଲୋକ ସେଇ ସରକାରୀ ଘୋଷଣାକୁ ଶୁଣିକି ଆସିକି ଡିମାଣ୍ଡ କରୁଛନ୍ତି, ବିଭିନ୍ନ ପ୍ରକାର ପାଟିତୁଣ୍ଡ ମଧ୍ୟ କରୁଛନ୍ତି। ଆଜ୍ଞା, ଆଜିକାଲି ଗୋଟେ ରକ୍ତ ସଂଗ୍ରହ ହେଲା ପରେ ଆଗ ଆମେ କ'ଣ କରୁଥିଲୁ? ଆପଣଙ୍କର ରକ୍ତଟାକୁ ସଙ୍ଗେ ସଙ୍ଗେ ଏଇଠି ଏଲାଇଜା ଟେଷ୍ଟରେ ଦେଇ ଦେଉଥିଲୁ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ନୂଆ ଟେଷ୍ଟ ଆସିଛି, ଯେଉଁଟାକି 100% ଏକ୍ୟୁରେସି ଆସୁଛି। ସେଇ ଟେଷ୍ଟ ପାଇଁ 2 ଦିନ ଦରକାର ପଡ଼ୁଛି। ସେଇ ଟେଷ୍ଟ କଲା ପରେ ହିଁ ରକ୍ତଟା ଦିଆଯାଉଛି। ତେଣୁ ବିଳମ୍ବ ହେଉଛି ନାହିଁ, ମନା କରୁନି, କିନ୍ତୁ ବିଳମ୍ବ ପାଇଁ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆମେ ସମସ୍ତେ ଯଦି ରକ୍ତ ଦେବା, ଆମେ ସମସ୍ତେ ଯଦି ଆଗେଇ ଆସିବା, ତେବେ ରକ୍ତର ଅଭାବ ରହିବନି, ଆମେ କାହାକୁ ଦୋଷ ଦେବା ପଡ଼ିବନି।